ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ବିଭିନ୍ନ ସହରର ଟପ୍ ଖବର ଉପରେ। ଶନିବାର ଅପରାହ୍ନ 4ଟାରେ ବାହାରିବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ପୂର୍ବରୁ ପ୍ରକାଶ ପାଇସାରିଛି ବିଜ୍ଞାନ ଓ ବାଣିଜ୍ୟ ଫଳ। ସମାଜସେବୀ ଆଦିତ୍ୟ ଦାସ ମାମଲାରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ସାଇକୋ ଲେଡିକୁ ନେଇ ମାଙ୍କ ବଡ଼ ବୟାନ। କହିଲେ ବିବାହ ପାଇଁ ପକାଉଥିଲେ ଚାପ, ନ ମାନିଲେ ଦେଉଥିଲା ଆତ୍ମହତ୍ୟାର ଧମକ। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ସୁପାରିଶ ପ୍ରସଙ୍ଗ ସବୁ ସ୍ତରରେ ଉତ୍ସାହ। 33ଟି ସର୍ତ୍ତ ପୂରଣ କରିଥିବାରୁ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ନେଇ ସମସ୍ତେ ଆଶା ବାନ୍ଧିଲେ। ବଢ଼ିଲା ପ୍ରଶାସନିକ ତତ୍ପରତା। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଡେପ୍ୟୁଟି ଡିରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ରେଡ୍। ଭୁବନେଶ୍ୱର, କଟକ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ଉ। 500 ଗ୍ରାମ ସୁନା, 2 ଲକ୍ଷ ଟଙ୍କା ଜବତ। ଶନିବାର ଆସନ୍ତୁ ଦେଖିବା ପ୍ରଥମେ ରାଜଧାନୀ ଭୁବନେଶ୍ୱରର ଖବର। ଶନିବାର ବାହାରିବ ଯୁକ୍ତ ଦୁଇ କଳା ରିଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀ ଅନଲାଇନ୍ କିମ୍ବା ନିଜ କଲେଜରୁ ପରୀକ୍ଷା ଫଳ ପାଇପାରିବେ। ପୂର୍ବରୁ ବିଜ୍ଞାନ ଓ ବାଣିଜ୍ୟର ରିଜଲ୍ଟ ବାହାରି ସାରିଛି।
ସାଇନ୍ସ କମର୍ସର ପ୍ଲସ୍ ଟୁର ରେଜଲ୍ଟ ବାହାରି ସାରିଛି। ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ ଆମର ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଆମେ ଯେଉଁ କଥା ଦେଇଥିଲୁ ପ୍ରଥମ ସପ୍ତାହରେ ବାହାର କରିବା ପାଇଁ, ସେହି ଅନୁସାରେ ପ୍ରଥମ ସପ୍ତାହର 5 ତାରିଖ ଦିନ ଶନିବାର ଦିନ 4 ଘଟିକା ସମୟରେ ଆମେ ଯେଉଁ କଳାର ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ। ଆଉ ଥରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶା ରଖୁଛି ଫଳାଫଳ ନିଶ୍ଚିନ୍ତ ଭାବରେ ଯେଉଁମାନେ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନେ ଅତି କଷ୍ଟରେ ଅଛନ୍ତି। ସ୍ୱଳ୍ପ ବିଳମ୍ବ ତ ନିଶ୍ଚିନ୍ତ ଭାବରେ ହେଇଛି କରୋନା ପାଇଁ। ତା ସତ୍ତ୍ୱେ ଯାହା କଥା ଦିଆଯାଇଥିଲା, ଯାହା କଥା ହେଇଥିଲା, ସେଇ ଅନୁସାରେ ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ କଳାର ପରୀକ୍ଷା ଫଳ ପ୍ରକାଶ ହେବା ପାଇଁ ଯାଉଛି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ସାଇକୋ ଲେଡିକୁ ନେଇ ଆଦିତ୍ୟ ମାଙ୍କର ବଡ଼ ବୟାନ। ମୃତ୍ୟୁ ପଛରେ ସାଇକୋ ଲେଡିର ସମ୍ପୃକ୍ତି ରହିଛି। ସେ ଝିଅ ଆଦିତ୍ୟକୁ ଏକତରଫା ଭଲ ପାଉଥିଲେ। ବିବାହ ପାଇଁ ନ ମାନିଲେ ଆତ୍ମହତ୍ୟାର ଧମକ ଦେଉଥିଲା। ଟିକଟକ୍ ଭିଡିଓ କରି ମୃତ୍ୟୁର ଧମକ ଦେଉଥିଲା। ବିଦ୍ୟାଶ୍ରୀ ଆଦିତ୍ୟଙ୍କ ନିର୍ବନ୍ଧ ଦିନ ବି ଧମକ ଦେଇଥିଲା। ହାତ କାଟିବା ଭଳି ଧମକ ଦେଉଥିଲା ସାଇକୋ ଲେଡି। କ୍ରାଇମବ୍ରାଞ୍ଚର ଜେରା ବେଳେ ସାଇକୋ ଲେଡି କଥା କହିଛୁ, ହେଲେ ପୋଲିସ ତଦନ୍ତ କରୁନଥିବା ଅଭିଯୋଗ କଲେ ଆଦିତ୍ୟଙ୍କ ମା। ଏହା ପୂର୍ବରୁ ଆଦିତ୍ୟଙ୍କ ବାପା ମଧ୍ୟ ସମାନ ଅଭିଯୋଗ କରିଥିଲେ।
ଏଇ ଯୋଉ ସାଇକୋ ଫାଇକୋ କଥା ପଚାରିଲେ ଯେ ମୁଁ କହିଲି ଆମର ହଜିଛି ତ ଆମେ ଖୋଜୁଛୁ। ଆମ ମନରେ ଡାଉଟ୍ ହଉଛି ସେ ଝିଅଟା ଯେହେତୁ ଆଗରୁ କହୁଥିଲା ହାତ କାଟିଦେବି ତତେ ନ ବାହା ହେଲେ, ମୁଁ ତୁମକୁ ବାହା ହେବି। ପୁଅ କହୁଥିଲା ନା ନା ମୁଁ ତତେ ବାହା ହେବିନି, ସେ କହୁଥିଲା ନା ତୁମକୁ ବାହା ହେବି। ସେଥିପାଇଁ ଆମେ ଭାବୁଛୁ ସେ ତ ବାହା ହେବି ବୋଲି ଜିଦ୍ କରିଥିଲା, ବାହା ନହେଲା ଯେ ବୋଧେ। ଆଉ କହୁଥିଲା ଠିକ ଜାଗାରେ ଠିକ ଲୋକ ଯାଇ ପହଞ୍ଚିବେ, ତୁ ମରିବୁ ମରିବୁ କରୁଣାରେ ମରିବୁ। ଏଇ ଯେ ନିର୍ବନ୍ଧ ସରିଲା ପରେ ଏମିତି ଧମକି ଦଉଥିଲା, ତୁ ମରିବୁ ମରିବୁ କରୁଣା ଭିତରେ ମରିବୁ, ତୋତେ ଠିକ ଜାଗାରେ ଠିକ ଲୋକ ଯାଇକି ପହଞ୍ଚିବେ, ଏମିତି ଧମକି ଦଉଥିଲା। ଆଗରୁ ତ ତୁମକୁ ନ ବାହା ହେଲେ ହାତ କାଟିଦେବି, ଗୋଡ଼ କାଟିଦେବି, ଏମିତି କରିବି, ମରିଯିବି ବୋଲେ ବୋଲି ତାକୁ ଆମେ ସାଇକୋ ଭଳିଆ ହଉଛି। ବାହା ନ ହେବି ବୋଲି କହିଲେ ତୁ କାହିଁ ଜଣକୁ କହିବୁ, ପର ପୁଅ ଉପରେ ତୋର କଣ ଅଧିକାର? ତୋତେ ନ ବାହା ହେଲେ ମୁଁ ମରିଯିବି, ମୁଁ ହାତ କାଟିଦେବି, ଗୋଡ଼ କାଟିଦେବି, ଏମିତି ଧମକି ଦିଏ ତାକୁ।
ତେବେ ପୁରା ଘଟଣାକ୍ରମ ଉପରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ତଥାକଥିତ ସାଇକୋ ଲେଡି ତାକୁ ନେଇ ବର୍ତ୍ତମାନ ସନ୍ଦେହ ବେଶୀ ଘନୀଭୂତ ହେଉଛି କି? କାରଣ ପ୍ରଥମେ ଆଦିତ୍ୟଙ୍କ ବାପା ଅଭିଯୋଗ ଆଣିଥିଲେ ସାଇକୋ ଲେଡିଙ୍କୁ ନେଇ, ବର୍ତ୍ତମାନ ତାଙ୍କ ମା ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି। ଏଭଳି ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ଯଦି ସେ ତାଙ୍କୁ ବାହା ନ ହେବ, ଆଦିତ୍ୟଙ୍କୁ ବାହା ନ ହେବ, ହାତ କାଟିବାର ଧମକ ମଧ୍ୟ ଦେଉଥିଲା। ତ କୋଉଠି ନା କୋଉଠି ଯେଉଁ ସାଇକୋ ଲେଡି କୁହାଯାଉଛି ତାଙ୍କୁ ନେଇ ବର୍ତ୍ତମାନ ସନ୍ଦେହ ଅଧିକ ଘନୀଭୂତ ହେଉଛି। ଦୀପକ।
ଦେଖନ୍ତୁ, ଆପଣ ଦେଖିଥିବେ ଆଦିତ୍ୟଙ୍କର ବାପାଙ୍କର ପ୍ରତିକ୍ରିୟା କ'ଣ ଥିଲା। ସେ କହୁଥିଲେ ଯୁବତୀ ଜଣକ ତାଙ୍କ ପୁଅକୁ ଅର୍ଥାତ୍ ଆଦିତ୍ୟଙ୍କୁ ଏକତରଫା ପ୍ରେମ କରୁଥିଲେ। କିନ୍ତୁ ଆଜି ଯେତେବେଳେ ଆଦିତ୍ୟଙ୍କର ମାଆଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିବେ, ତାଙ୍କ କଥାରୁ କେଉଁଠି ନା କେଉଁଠି ଲାଗୁଛି ଯେ ପରସ୍ପରକୁ ଭଲ ପାଉଥିଲେ ଏବଂ ଯେହେତୁ ପରସ୍ପରକୁ ଭଲ ପାଉଥିଲେ, ତାଙ୍କର ଝିଅଙ୍କର ଅର୍ଥାତ୍ ଯୁବତୀଙ୍କର ପରିବାର ଲୋକ ଏହାକୁ ବିରୋଧ କରୁଥିଲେ ବିବାହକୁ। ତେଣୁ ଯଦି ଗୋଟିଏ ପଟେ ବାପା କହୁଛନ୍ତି ଏକତରଫା ପ୍ରେମ, ଅନ୍ୟପଟେ ମାଆଙ୍କର ବୟାନ, ତେଣୁ କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ହେଉଛି ଆଦିତ୍ୟ ଏବଂ ସମ୍ପୃକ୍ତ ଯୁବତୀ, ଯାହାକୁ ତାଙ୍କ ପରିବାର ଲୋକ ସାଇକୋ ଲେଡି କହୁଛନ୍ତି, ଉଭୟଙ୍କ ମଧ୍ୟରେ ଭଲ ପାଇବା ଥିଲା। ଏପରିକି ଭଲ ପାଇବା ବିବାହ ଆଡ଼କୁ ମଧ୍ୟ ଗତି କରିଥିଲା। ହେଲେ କ'ଣ ପାଇଁ ସେ ଭଲ ପାଇବାରେ ଫାଟ ସୃଷ୍ଟି ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତ ଏଠି ଆଉ ଗୋଟେ ଆମେ ଯଦି କଥା କହିବା, ଆଜି ସାଇକୋ ଲେଡି ଯାହାକୁ ମାନେ ଯାହାର ପରିବାର ଲୋକ, ଆଦିତ୍ୟଙ୍କ ପରିବାର ଲୋକ ଯାହାକୁ ସାଇକୋ ଲେଡି କହୁଛନ୍ତି, ସେ ଲେଡି ମଧ୍ୟ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ଦେଲେଣି। ସେ ମଧ୍ୟ କହିଛନ୍ତି ସେ ସାଇକୋ ନୁହନ୍ତି, ଆଦିତ୍ୟଙ୍କୁ ସେ ଜାଣିଛନ୍ତି, ଆଦିତ୍ୟଙ୍କୁ ମଧ୍ୟ ତାଙ୍କ ସମ୍ପର୍କ ଥିଲା, ଭଲ ପାଇବା ଥିଲା, ପବିତ୍ର ସମ୍ପର୍କ ଥିଲା। ତେବେ ବିବାହ କଥାକୁ ସେ ଖାରଜ କରିଛନ୍ତି। ହୁଏତ ବିବାହ ପାଇଁ ଯେଉଁ ସମୟରେ ଆଦିତ୍ୟଙ୍କ ପରିବାର ଲୋକ ବିବାହ ପାଇଁ ତାକୁ କହୁଥିଲେ, ଠିକ୍ ସେହି ସମୟରେ ତାଙ୍କର କୌଣସି ମାନେ ଘଟଣା ଘଟିଲା, ପାରିବାରିକ ସମସ୍ୟା ସୃଷ୍ଟି ହେଲା, ଯେଉଁଥିପାଇଁ ବିବାହ ହୋଇପାରିଲା ନାହିଁ। ତେଣୁ ଏଇ ଘଟଣା ଦେଖନ୍ତୁ ଆପଣ, ଆରମ୍ଭରୁ ଆଦିତ୍ୟଙ୍କର ବାପାଙ୍କ ପ୍ରତିକ୍ରିୟା, ଗତକାଲି ବିକାଶର ପ୍ରତିକ୍ରିୟା ଏବଂ ଆଜି ଆଦିତ୍ୟଙ୍କର ମାଆଙ୍କ ପ୍ରତିକ୍ରିୟା, ସେପଟେ ଯେଉଁ ସାଇକୋ ଲେଡିଙ୍କ ଯାହାକୁ ତାଙ୍କ ପରିବାର ଲୋକ କହୁଛନ୍ତି, ପୁରା ଘଟଣାକୁ ଆପଣ ଯଦି ଟିକନିକ୍ କରି ଦେଖିବେ, ଯାଞ୍ଚ କରିବେ, ତ ଏ ଘଟଣା ପଛରେ ଅର୍ଥାତ୍ ଆଦିତ୍ୟଙ୍କ ମୃତ୍ୟୁ ପଛରେ ସମ୍ପୃକ୍ତ ଯୁବତୀଙ୍କର ହାତ ଅଛି କି ନାହିଁ ତାହା ତଦନ୍ତକାରୀ ଟିମ୍ ବାହାର କରିବ। କିନ୍ତୁ ଯେଉଁଭଳି ଭାବରେ ପରସ୍ପରକୁ ଦୋଷାରୋପ ଦିଆଚାଲିଛି, ଏ ଦୋଷାରୋପ ଉପରେ ଯଦି ତଦନ୍ତକାରୀ ଟିମ୍ ସଠିକ୍ ତଦନ୍ତ କରିବ, ହୁଏତ ପ୍ରକୃତ ସତ ସାମ୍ନାକୁ ଆସିବ ଯେ ଆଦିତ୍ୟ ଏବଂ ସେଇ ଯୁବତୀଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା, ସେମାନଙ୍କ ମଧ୍ୟରେ କେତେ ଦିନର ସମ୍ପର୍କ ଥିଲା ଏବଂ ସମ୍ପର୍କ ଭାଙ୍ଗିବା ପଛରେ ରହସ୍ୟ କ'ଣ ଥିଲା। ଏବଂ ଆଉ ଗୋଟେ ଯଦି କଥା କହିବା ଯେ ସେ ବ୍ଲାକମେଲିଂ କରୁଥିଲେ, તે ବ୍ଲାକମେଲିଂ ପଛର ମାନେ କାରଣ କ'ଣ ଥିଲା। ତ ଏମିତିକି ଆପଣ ଦେଖିଥିବେ ଯେଉଁଠି ଭଲ ପାଇବା ଥିଲା, ତ ସେଠି ଆଉ କିଛି ମଧ୍ୟ କିଛି ଗୁମର ଥାଇପାରେ, ଯେଉଁ ଗୁମର ପାଇଁ ହୁଏତ ସେ ଆଦିତ୍ୟଙ୍କର କିଛି ଗୁମର ସମ୍ପୃକ୍ତ ଯୁବତୀ ପାଖରେ ଥାଇପାରେ, ଯେଉଁଥିପାଇଁ ସେ ଆଦିତ୍ୟଙ୍କୁ ବାରମ୍ବାର ଫୋନ୍ କରୁଥିଲେ କିମ୍ବା ଧମକ ଦେଉଥିଲେ, ବ୍ଲାକମେଲିଂ କରୁଥିବା ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେଣୁ ସେଇ ଯେଉଁ ଗୁମରଟି କ'ଣ, ଆଦିତ୍ୟଙ୍କର କ'ଣ ଏମିତି ତଥ୍ୟ ସେଇ ଯୁବତୀଙ୍କ ପାଖରେ ଅଛି ଯେଉଁଥିପାଇଁ ସେ ଯେଉଁ ଆଦିତ୍ୟଙ୍କୁ ଧମକ ଦେଉଥିଲେ। ତେଣୁ ଏସବୁର ଖୋଳତାଡ଼ ପାଇଁ ଯଦି କ୍ରାଇମବ୍ରାଞ୍ଚ ଟିମ୍ ଯୁବତୀକୁ ପଚରାଉଚରା କରାଯିବ ଏବଂ ତାଙ୍କ ପାଖରୁ ତଥ୍ୟ ହାସଲ କରିପାରିବ, ତ ପୁରା ଘଟଣା ଉପରୁ ପର୍ଦ୍ଦା ହଟିପାରିବ।
ନିଶ୍ଚିତ ରୂପେ ଯଦି ତଦନ୍ତ ଠିକ୍ ଭାବରେ ଗତି କରିବ ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ, ଯେଉଁ ଦୋଷାରୋପ ଚାଲିଛି ତା ଉପରେ ଭଟ୍ଟା ପଡ଼ିପାରିବ ଏବଂ ପ୍ରକୃତରେ ଦୋଷୀ କିଏ ଏବଂ ଯେଉଁ ସାଇକୋଲୋଡି କୁହାଯାଉଛି ତାଙ୍କର ପ୍ରକୃତରେ ସମ୍ପୃକ୍ତି ଅଛି କି ନାହିଁ, କିଏ ସତ କହୁଛି କିଏ ମିଛ କହୁଛି, ସବୁ ସତ ପଦାକୁ ଆସିପାରିବ ଯଦି ତଦନ୍ତ ଠିକ୍ ଭାବରେ ଗତି କରିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଡେପ୍ୟୁଟି ଡିରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଓ କଟକରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଘାଟିକିଆ ଭିପୁଲ ଗାର୍ଡେନ ସ୍ଥିତ ବାସଭବନ, କଟକରେ ସ୍ଥିତ ଶ୍ୱଶୁର ଘର ଓ ସିଡିଏରେ ଚଢ଼ଉ ହୋଇଛି। ସେହିପରି ଯାଜପୁର କୋରେଇ ସ୍ଥିତ ପୈତୃକ ଘର ଏବଂ ପଣ୍ଡିଚେରୀ ସ୍ଥିତ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ଭୁବନେଶ୍ୱର ବାସଭବନରୁ 500 ଗ୍ରାମ ସୁନା, 2 ଲକ୍ଷ ଟଙ୍କା ଓ ରୂପାରେ ତିଆରି ଗ୍ଲାସ୍ ଓ ଥାଳି ମଧ୍ୟ ଜବତ ହୋଇଛି। ରାଜ୍ୟ ସଂଗ୍ରହାଳୟ ସହିତ ବିଜୁବାବୁଙ୍କ ଆନନ୍ଦ ଭବନ ସଂଗ୍ରହାଳୟକୁ ଭର୍ଚୁଆଲ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାସ୍ ହୋଇଛି। ସଂଗ୍ରହାଳୟଗୁଡ଼ିକରେ ଅନେକ ଅମୂଲ୍ୟ ସମ୍ପଦ ରହିଛି। ବିଶେଷକରି ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ପୁରାତନ କୀର୍ତ୍ତିରାଜି, ପ୍ରାଚୀନ ମୁଦ୍ରା ଓ ଅଭିଲେଖ, ତାଳପତ୍ର ପୋଥି, ଖଣି ଓ ଭୂତତ୍ତ୍ୱ ଆଦି ଅମୂଲ୍ୟ ସମ୍ପଦ, ନୌବାଣିଜ୍ୟ ପରମ୍ପରା, ହାତୀ ଦାନ୍ତ ଓ କାରୁକଳା, ଅସ୍ତ୍ରଶସ୍ତ୍ର, ବ୍ରୋଞ୍ଜ ମୂର୍ତ୍ତି ଓ ପାରମ୍ପରିକ ଚିତ୍ର ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବା ଉଦ୍ଦେଶ୍ୟରେ ରାଜ୍ୟ ସଂଗ୍ରହାଳୟକୁ ଭର୍ଚୁଆଲ କରିବା ପ୍ରସ୍ତାବ ଗ୍ରହଣ କରାଯାଇଛି।
ରାଜ୍ୟ ଐତିହ୍ୟ କ୍ୟାବିନେଟ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାହା ଭିତରେ ଯେଉଁ ରାଜ୍ୟର ଯେଉଁ ସଂଗ୍ରହାଳୟ ରହିଛି, ସଂଗ୍ରହାଳୟରେ ମଧ୍ୟ ଏହାକୁ ଏ ଯେଉଁ କରୋନା ସମୟ ପାଇଁ ଏହା ଭିତରେ ଥିବା ଜିନିଷ ଗୁଡ଼ିକୁ କେଉଁଭଳି ଭାବରେ ଭର୍ଚୁଆଲ କରାଯିବ, କେଉଁଭଳି ଭାବରେ ଲୋକମାନଙ୍କ ପାଖରେ କୋଣ ଅନୁକୋଣରେ ପହଞ୍ଚାଇ ଯାଇପାରିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆ ଭିତରେ ଥିବା ଏ ଯେଉଁ ରାଜ୍ୟ ସଂଗ୍ରହାଳୟ ଭିତରେ ଥିବା ଯେଉଁ ତାଳପୋଥି କଥା କୁହନ୍ତୁ, ନୌବାଣିଜ୍ୟ କଥା କୁହନ୍ତୁ, ବ୍ରୋଞ୍ଜ କଥା କୁହନ୍ତୁ, ଯେଉଁ ଜିନିଷ ଗୁଡ଼ିକ ପୁରୁଣା ଜିନିଷ ଗୁଡ଼ିକ ରହିଛି, ଯେଉଁ ଜିନିଷ ଗୁଡ଼ିକ ଏ ରାଜ୍ୟ ସଂଗ୍ରହାଳୟରେ ସଂଗ୍ରହ କରିକି ରଖାଯାଇଛି, ଯାହା ବି ପୁରୁଣା ସଂସ୍କୃତି ଐତିହ୍ୟ ଏଠି ସଂଗ୍ରହିତ ହୋଇକି ରହିଛି, ସେଗୁଡ଼ିକୁ ଦେଶ ବିଦେଶର କୋଣ ଅନୁକୋଣରେ ପହଞ୍ଚିବା ପାଇଁ, ଏଇ କରୋନା ମହାମାରୀ ସମୟରେ ସେମାନେ ଲୋକ ଦେଶ ବିଦେଶର ଲୋକ ଜାଣିବା ପାଇଁ ଏକ ଭର୍ଚୁଆଲର ମଧ୍ୟ କରାଯିବ ବୋଲିକି, ଭର୍ଚୁଆଲ କରାଯିବ ବୋଲିକି ମଧ୍ୟ ଐତିହ୍ୟ କ୍ୟାବିନେଟ୍ରେ ଏହା ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ଥରେ ଫେରିବା ସେ ଖବରକୁ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ସାଇକୋ ଲେଡିକୁ ନେଇ ଆଦିତ୍ୟ ମାଙ୍କ ବଡ଼ା ବୟାନ। ମୃତ୍ୟୁ ପଛରେ ସାଇକୋ ଲେଡିର ସମ୍ପୃକ୍ତି ରହିଛି। ସେ ଝିଅ ଆଦିତ୍ୟକୁ ଏକତରଫା ଭଲ ପାଉଥିଲା। ବିବାହ ପାଇଁ ନ ମାନିଲେ ଆତ୍ମହତ୍ୟାର ଧମକ ଦେଉଥିଲା। ଟିକଟକ୍ ଭିଡିଓ କରି ମୃତ୍ୟୁର ଧମକ ଦେଉଥିଲା। ବିଦ୍ୟାଶ୍ରୀ ଆଦିତ୍ୟଙ୍କ ନିର୍ବନ୍ଧ ଦିନ ବି ଧମକ ଦେଇଥିଲା। ହାତ କାଟିବା ଭଳି ଧମକ ଦେଉଥିଲା ସାଇକୋ ଲେଡି। କ୍ରାଇମବ୍ରାଞ୍ଚର ଜେରା ବେଳେ ସାଇକୋ ଲେଡି କଥା କହିଛୁ, ହେଲେ ପୋଲିସ ତଦନ୍ତ କରୁନଥିବା ଅଭିଯୋଗ କଲେ ଆଦିତ୍ୟଙ୍କ ମା। ଏହା ପୂର୍ବରୁ ଆଦିତ୍ୟଙ୍କ ବାପା ମଧ୍ୟ ସମାନ ଅଭିଯୋଗ କରିଥିଲେ। ତେବେ ମୃତ୍ୟୁ ପଛରେ ସାଇକୋ ଲେଡିରେ ସମ୍ପୃକ୍ତି ଥିବା ଆଦିତ୍ୟଙ୍କ ମା ବର୍ତ୍ତମାନ ବଡ଼ ବୟାନ ଦେଇଛନ୍ତି। ପୁରା ଘଟଣାକ୍ରମକୁ ଯଦି ଦେଖିବା, ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରେ ଯେଉଁ ପରଦା ରହିଛି ତାର ଉନ୍ମୋଚନ ହେବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ହେଉଛି। ପ୍ରଥମେ ଆଦିତ୍ୟଙ୍କ ବାପା ଗଣମାଧ୍ୟମ ସାମ୍ନାକୁ ଆସି ଅଭିଯୋଗ ରଖିଥିଲେ ଯେ ପ୍ରକୃତରେ ଆଦିତ୍ୟଙ୍କର ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିଙ୍କର ଭୂମିକା ଥାଇପାରେ। ସେହି ଲେଡି ଜଣଙ୍କ ତାଙ୍କୁ ଏକତରଫା ପ୍ରେମ କରୁଥିଲେ, ବ୍ଲାକମେଲ କରୁଥିଲେ। ତାପରେ ତାଙ୍କର ବନ୍ଧୁ ବିକାଶ ଯିଏ, ସିଏ କହିଥିଲେ ଯେ ଦୁଇ ତରଫରୁ ସମ୍ପର୍କ ଥିଲା, ଏକତରଫା ପ୍ରେମ ସମ୍ପର୍କ ନଥିଲା, ଦୁଇ ତରଫରୁ ସମ୍ପର୍କ ଥିଲା, କିନ୍ତୁ କୌଣସି ଧମକ ଚମକ ସେ ଦେଉନଥିଲେ, ବ୍ଲାକମେଲ କରୁନଥିଲେ। ବର୍ତ୍ତମାନ ଆଦିତ୍ୟଙ୍କ ମା ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ସମାନ ଅଭିଯୋଗ କରୁଛନ୍ତି ଯେ ଲେଡି ଜଣଙ୍କ ଧମକ ଦେଉଥିଲେ। ପୁଣି ଥରେ ଫେରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ସାମଲ। ଦୀପକ, ଏଇ ସାଇକୋ ଲେଡିଙ୍କୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ହେଉଛି। ବିକାଶ ଯାହା କହିଥିଲେ ଯେ ପ୍ରକୃତରେ ଦୁଇ ତରଫରୁ ସମ୍ପର୍କ ଥିଲା, ବାପା କହିଥିଲେ ଗୋଟିଏ ତରଫରୁ ସମ୍ପର୍କ, ଏବଂ ବର୍ତ୍ତମାନ ମା ଯାହା କହୁଛନ୍ତି ସେଥିରୁ ମଧ୍ୟ ସନ୍ଦେହ ଘନୀଭୂତ ହେଉଛି ଦୁଇ ତରଫରୁ ସମ୍ପର୍କ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ସନ୍ଦେହ କାହିଁକି ଯାଉଛି ଯେ ସିଏ ହିଁ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି? ଦୀପକ।
ଦେଖନ୍ତୁ, ଆପଣ ଯଦି ପୁରା ଘଟଣା ଦେଖିବେ, ଆଦିତ୍ୟଙ୍କର ବାପାଙ୍କ ପ୍ରତିକ୍ରିୟା ଏବଂ ଆଦିତ୍ୟଙ୍କର ମାଙ୍କର ଆଜିର ପ୍ରତିକ୍ରିୟା, ତ କେଉଁଠି ନା କେଉଁଠି କଥା ସ୍ପଷ୍ଟ ହେଉଛି ଯେ ଯୁବତୀଙ୍କ ସହିତ ଆଦିତ୍ୟଙ୍କର ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଥିଲା, ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଏବଂ ତେବେ ଏମିତି କଣ ଘଟିଲା ଯୋଉଥିପାଇଁ ଏଇ ଭଲ ପାଇବାର ଫାଟ ସୃଷ୍ଟି ହେଲା କିମ୍ବା କାହିଁକି ସେମାନଙ୍କ ବ୍ରେକଅପ୍ ହେଲା, ତ ତାର ତଦନ୍ତ ପରିସରଭୁକ୍ତ। ଦ୍ୱିତୀୟ କଥା ହେଲା, ଯେତେବେଳେ ଯୁବତୀଙ୍କୁ ନେଇ ପ୍ରଶ୍ନ ଉଠିଛି, ଯୁବତୀ ତାକୁ କିମ୍ବା ତାଙ୍କ ଆଦିତ୍ୟକୁ ଧମକ ଦଉଥିଲେ, ବ୍ଲାକମେଲିଂ କରୁଥିଲେ, ତ ସେ ଦିଗରେ ଯୁବତୀଙ୍କର ପ୍ରତିକ୍ରିୟା କଣ ରହୁଛି, ସେ ଆଦିତ୍ୟଙ୍କୁ ଜାଣିଥିଲେ କି ନାହିଁ? କିନ୍ତୁ ଆମ ପାଖରେ ସୂଚନା ଅଛି, ଯୁବତୀ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଲେଣି, ସେ ମଧ୍ୟ କହିଛନ୍ତି ଯେ ସେ ସାଇକୋ ନୁହନ୍ତି। ଅର୍ଥାତ୍ ତାଙ୍କ ଆଦିତ୍ୟଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ଯୁବତୀ ଜଣଙ୍କ ସାଇକୋ, ସେ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ, ତାକୁ ସେ ଖଣ୍ଡନ କରିଛନ୍ତି ଏବଂ ତାଙ୍କର କହିବା କଥା ସେ ସାଇକୋ ନୁହନ୍ତି, ସେ ଆଦିତ୍ୟଙ୍କୁ ଜାଣିଛନ୍ତି, ଆଦିତ୍ୟଙ୍କ ସହିତ ତାଙ୍କ ସମ୍ପର୍କ।
ବଡ଼ ଖୁଲାସା। ଏବଂ ବର୍ତ୍ତମାନ ଯାହା ଆମର ପ୍ରତିନିଧି ଦୀପକ ମଧ୍ୟ କହୁଥିଲେ, ବର୍ତ୍ତମାନ ଯେଉଁ ସମ୍ପୃକ୍ତ ଯୁବତୀ ଯାହାକୁ ନେଇ ଦୋଷାରୋପ କରାଯାଉଛି ସେ ମଧ୍ୟ ବର୍ତ୍ତମାନ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେ କହିବା କଥା ସେ ସାଇକୋ ନୁହନ୍ତି, ସେ ଆଦିତ୍ୟଙ୍କୁ ଜାଣନ୍ତି, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିଲା, କିନ୍ତୁ ଇଏ ହେଉଛି ପୁରୁଣା ଘଟଣା ଏବଂ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ସୁପାରିଶ କରାଯିବା ପରେ ଏବେ ସବୁ ସ୍ତରରେ ଉତ୍ସାହ ପ୍ରକାଶ ପାଇଛି। ଦେଶର 8ଟି ବେଳାଭୂମିକୁ ଏହି ଅନ୍ତର୍ଜାତୀୟ ମାନ୍ୟତା ପାଇଁ ଚୟନ କରାଯାଇଥିବା ବେଳେ ପୁରୀ ଏଥିରେ ସ୍ଥାନ ପାଇବା ସହ ଏଥିପାଇଁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ବେଳାଭୂମି 33ଟି ସର୍ତ୍ତ ପୂରଣ କରି ଆସନ୍ତା ଦିନରେ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇବା ନେଇ ସମସ୍ତେ ଆଶାବାଦୀ।
ଚାରିଟା ମେଜର କ୍ରାଇଟେରିଆ ଅଛି। ଏନଭାୟରମେଣ୍ଟାଲ ଏଜୁକେସନ ଆଣ୍ଡ ଇନଫର୍ମେସନ ପ୍ରଥମ କ୍ରାଇଟେରିଆ, ଦ୍ୱିତୀୟ କ୍ରାଇଟେରିଆ जो ଅଛି वो ଅଛି वाटर क्वालिटी। ତୃତୀୟ जो मेजर क्राइटेरिया ଅଛି एनवायरमेंटल मैनेजमेंट ଅଛି। फोर्थ क्राइटेरिया जो ଅଛି सेफ्टी एंड सिक्योरिटी। ସେ ଚାରଟା फ्रैगमेंटेशन ହେଇକେ 33 क्राइटेरिया ଅଛି।
ପୁରୀ ଲୋକଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ଭାରତ ସରକାର ମିନିଷ୍ଟ୍ରିକୁ, ଆମର ରାଜ୍ୟ ସରକାରକୁ, ICZMP ଟିମ୍କୁ କି ଏଇ ବିଚ୍ ବହୁତ ଭଲ ଭାବରେ ସେ ଟାଇମଲିନେସ୍ ସାଙ୍ଗରେ ଡେଭଲପ୍ କରିଛନ୍ତି। और ଆମର ଆଶା ଅଛି ବହୁତ ସର୍ଟଲି ସେଟା ଆମ ପବ୍ଲିକକୁ, ସମସ୍ତଙ୍କୁ, ଟୁରିଷ୍ଟକୁ ଡେଡିକେଟ୍ କରାଯିବ। लेकिन एक ବ୍ଲୁ ଫ୍ଲାଗ ସର୍ଟିଫିକେସନର जो କ୍ରାଇଟେରିଆ, 33 କ୍ରାଇଟେରିଆ ଥାଏ, ସେ କ୍ରାଇଟେରିଆରେ ମୋର ବିଶ୍ୱାସ ଅଛି ପ୍ରଭୁର ଆଶୀର୍ବାଦରୁ ଆମେ ନିଶ୍ଚୟ ସାର୍ଟିଫିକେଟ୍ ପାଇବୁ।
ଜଗିଂ ଟ୍ରାକ୍ ରହିବ, ଡିସପ୍ଲେ ବୋର୍ଡ଼ ସବୁ ରହିବ, କ'ଣ କ'ଣ ଆରାଉଣ୍ଡ ଏଇ ବିଚ୍ ଭିତରେ ଏଇ ଯେଉଁ ଆରାଉଣ୍ଡ କ'ଣ ସୁବିଧା ଅଛି, ଆଉ ଟଏଲେଟ୍ ସବୁ ଅଛି ଲେଡ଼ିଜ୍, ଜେଣ୍ଟ ଆଣ୍ଡ ଡିସେବଲ୍ଡ ପର୍ସନ୍ସଙ୍କର। ପ୍ଲସ୍ ଆପଣଙ୍କର ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଗୋଟେ ଅଛି। ଏମାନେ ଯେଉଁ ୱାଟର ସବୁ ଛାଡ଼ିବେ ଗାଧୋଇବା ବେଳେ କି ପାଇଖାନା, ତା ପାଇଁ ଗ୍ରେ ୱାଟର ପ୍ଲାଣ୍ଟ ରହିଛି, ୱାଚ୍ ଟାୱାର ରହିଛି ଏବଂ ସେଇଠି ଗୋଟେ ସୁଇମିଂ ଜୋନ୍ ଆକ୍ଚୁଆଲି ଆଇଡେଣ୍ଟିଫାଇ କରାହେଇଛି ବାଇ ଦି କମ୍ପିଟାଣ୍ଟ ଅଥରିଟି।
ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପାଇବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ରହିଛି 33ଟି ସର୍ତ୍ତ ଏବଂ ପୁରୀର ଏହି ଗୋଲ୍ଡେନ୍ ବିଚ୍ ଏ ସମସ୍ତ ସର୍ତ୍ତ ପାଳନ କରୁଥିବା ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ କୁହାଯାଇଛି। ଗତ ଦେଢ଼ ବର୍ଷ ଧରି ଫନି ବାତ୍ୟା ପରେ ଏହି ବିଚ୍ର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ଏହା ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଆଶା କରାଯାଉଛି ଆସନ୍ତା ଦିନମାନଙ୍କରେ ଏ ମଧ୍ୟ ଏହି ଅନ୍ତର୍ଜାତୀୟ ସାର୍ଟିଫିକେଟ୍ ପାଇବାରେ ସକ୍ଷମ ହେବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଦେଖିବା ଆସନ୍ତୁ ରେଶମ ସହର ବ୍ରହ୍ମପୁରର ଖବର। ଏଣିକି ହୋଟେଲ ଓ ରେସ୍ତୋରାଁରେ ବସି ଖାଦ୍ୟ ଖାଇହେବ। କରୋନା ପାଇଁ ଦୀର୍ଘ ଦିନ ହେବ ହୋଟେଲ ଓ ରେସ୍ତୋରାଁ ବନ୍ଦ ରହିଥିଲା। ଏବେ କଟକଣା କୋହଳ କରାଯାଇ ଏଗୁଡ଼ିକୁ ଖୋଲିବାକୁ ଅନୁମତି ମିଳିଛି। ଏହାକୁ ନେଇ ହୋଟେଲ ଓ ରେସ୍ତୋରାଁ ମାଲିକ ସଂଘ ଖୁସି ପ୍ରକଟ କରିଛନ୍ତି। କୋଭିଡ ଗାଇଡଲାଇନକୁ ପାଳନ କରି ଏବେ ଗ୍ରାହକମାନଙ୍କୁ ହୋଟେଲରେ ବସାଇବାର ବ୍ୟବସ୍ଥା ଆରମ୍ଭ ହୋଇଛି। ହୋଟେଲଗୁଡ଼ିକ ନିୟମରେ ଖିଲାଫ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି।
ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ସମସ୍ତଙ୍କୁ ଅନୁମତି ଆଜି ଖୋଲିବାକୁ ଦେଲେ ଆମେ ବହୁତ ଆନନ୍ଦିତ। ଆମର ଷ୍ଟାଫ୍ ବହୁତ ଉତ୍ସାହିତ ହେଇ ଆଗ୍ରହ କରିବାକୁ ମାଲିକ ଷ୍ଟାଫ୍ ମାନେ ସବୁ ଆଜି ଆସିଛନ୍ତି।
ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅନୁସାରେ ଗୋଟେ ଟେବୁଲରେ ଓନ୍ଲି 2 ଲୋକ ମାତ୍ର, ଆଉ ସେଇଟା ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଆଉ ଷ୍ଟାଫ୍ ମାନେ ବି ମାସ୍କ ପିନ୍ଧିକିରି, ଆଉ ହୋଟେଲ ଏଣ୍ଟ୍ରାନ୍ସରେ ସାନିଟାରୀ ୟୁଜ୍ କରିକିରି ସମସ୍ତଙ୍କୁ ଇନ୍ କରାଇବେ।
ନିୟମ ଅଛି, ସେ ଅନୁସାରେ ଷ୍ଟ୍ରିକ୍ଟ ରହିବେ। ଯେମିତି ଅଛି ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ କେମିତି ରହିବେ, ଦୁଇଟା ଟେବଲ୍ ମଝିରେ କେତେ ଗ୍ୟାପ୍ ହେବାର ଅଛି, ଷ୍ଟାଫ୍ କେମିତି ବିହେଭ୍ କରିବେ, ଏହିସବୁ ଅଛି। ଆମ ସାଇଡ଼୍ରେ ଆମେ କମ୍ପ୍ଲିଟଲି ଷ୍ଟ୍ରିକ୍ଟ ରହିବୁ। ଯେଉଁଠି ବି ଆମେ ଦେଖିବୁ କିଛି ଭାୟୋଲେସନ୍ ହେଉଛି ଏହି ନିୟମର, ଆମେ ସାଙ୍ଗେ ସାଙ୍ଗେ ତାର ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଆଜିଠାରୁ ହୋଟେଲ ଓ ରେଷ୍ଟୁରାଣ୍ଟରେ ଏଣିକି ଗ୍ରାହକମାନେ କୋଭିଡ ନିୟମକୁ ପାଳନ କରି ହୋଟେଲ ଭିତରେ ବସି ଖାଇପାରିବେ। ଏଥିପାଇଁ ହୋଟେଲ କର୍ତ୍ତୃପକ୍ଷଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ହୋଟେଲ ଆସୋସିଏସନକୁ ଏନେଇ ସୂଚାଇ ଦିଆଯାଇଛି ଯେ ସେମାନେ ଯଦି କୋଭିଡ ନିୟମକୁ ପାଳନ ନ କରନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୋଟେଲ ଆସୋସିଏସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ କୋଭିଡ ନିୟମକୁ ପାଳନ କରିବେ ଆଉ ଗ୍ରାହକମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।